ଚପଷ୍ଟିକ୍ରେ ଜମାରୁ ଖାଇ ଆସେ। ଫାଇନାଲି 50 ଡଲାରର ଟିକେଟ୍ ଲାଗିଗଲା। Date number one after baby. ଆମେ ଆଜି ଯିବାକୁ ଯିବା, ଡେଟ୍ ଖାଇବା ପାଇଁ ଯିବା। ଇଏ ଆମ ଲାଇଫଟା ରହିଲା। ଆଉ ଚାଲନ୍ତୁ ଦେଖିବା କୋଉଠି ଡେଟ୍ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ସିମ୍ପ୍ଲିଫାଇ ଲାଇଫକୁ। ଲଞ୍ଚ କରିବା ପାଇଁ ଇଚ୍ଛା ହେଲା ଟିକେ ଅଲଗା, ତ ମୋ ହଜବେଣ୍ଡ ମୋତେ ଆଜି ଆଣିକି ଆସିଛନ୍ତି ଜାପାନିଜ ଫୁଡ଼୍ ଖାଇବା ପାଇଁ, ଜାପାନିଜ ଭେଜିଟେରିଆନ୍, ହଁ, ଘାସ ଫୁସ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଆମମାନଙ୍କୁ। ଏବେ ଆମେ ପହଞ୍ଚିଗଲୁ। ତ ଏଠି ମେନୁ ଆମେ ଅର୍ଡ଼ର କରିବାକୁ ଯାଇକି ଏଠି ଏଇ ଟାଇପ୍ର ଆପଣଙ୍କୁ QR code ମିଳିଯିବ। ୟାକୁ ଆପଣ ଫୋନ୍ର କ୍ୟାମେରାରେ ସ୍କାନ୍ କଲେ ସେଟା ଆପଣଙ୍କୁ ମେନୁ ଦେଖେଇବ। ଫର୍ ଏକ୍ଜାମ୍ପଲ୍, ଫୋନ୍ରେ ଏବେ ହେଲା show options, open in browser, ଏମିତି ଆପଣଙ୍କୁ ମିଳିଯିବ ଅପସନ୍ସ। ବାପା ଫୁଲ୍ ବ୍ୟସ୍ତ ଅଛନ୍ତି।
सलाद चाहिए, सूप चाहिए?
ନମସ୍କାର, ଆମେମାନେ ଫାଇନାଲି ପହଞ୍ଚିଗଲୁ ଏଇଠି ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟରେ। ଆଜି ଆମ ହଜବେଣ୍ଡଙ୍କର ମୁଡ୍ କଲା ଜାପାନିଜ୍ ଫୁଡ଼୍ ଖାଇବା ପାଇଁ, ଆଉ ଆମମାନେ ଭେଜିଟେରିଆନ୍, ତେଣୁକରି ଆମମାନଙ୍କ ପାଇଁ କାଫି କମ୍ ଭେରାଇଟି ଏଠି ଅଛି। For the time, let's start with lemonade and salad. Lemonade ବା ଲେମ୍ବୁ ପାଣି ସେମ୍ ଅଛି ଫ୍ଲେଭର ବାଲା ୟାର, ଫ୍ରେଶ୍ ବାଲା ଇଣ୍ଡିଆ ବାଲା ମିଳୁନି ଏଠି। ଯାହା ମିଳୁଛି ସେତିକି କରିଦିଅ। ଆଚ୍ଛା, ମୋତେ ନା ମୁଁ ଏଇଠି ଆସିଛି, ବଟ୍ ବି ଚପଷ୍ଟିକ୍ରେ ଜମାରୁ ଖାଇ ଆସେନି। ଆପଣମାନଙ୍କୁ କାହାକୁ ଖାଇ ଆସେ? ଯଦି ହଁ, ଆପଣ କ'ଣ ପ୍ରିଫର୍ କରନ୍ତି ଯେତେବେଳେ ଆପଣ କିଛି ଚାଇନିଜ୍ କିମ୍ବା ଜାପାନିଜ୍ ଫୁଡ଼୍ ଖାଉଛନ୍ତି? ତ ମା ଗରମ ଖାନା ଆସିଯାଇଛି। ପାପା, କ'ଣ ଅର୍ଡ଼ର କରିଛ?
Hibachi vegetarian lunch meal.
ହଁ, ଆଣ୍ଡ ଏଗୁଡ଼ା ସବୁ ହେଉଛି tofu, broccoli with noodles.
जब रुकना होगा बोल।
Expectation ତ ନଥିଲା, ବଟ୍ ଭେଜ୍ ଖାଇବା କାଫି ଭଲ ଥିଲା।
फिर से।
ଆଉ ମୁଁ ଏଇ ରେଷ୍ଟୁରାଣ୍ଟର ଆଡ୍ରେସଟା ମୁଁ ଏବେ ଲିଙ୍କ୍ କରିଦେଉଛି, ଆପଣମାନେ ଯଦି ନେକ୍ସଟ ଟାଇମ୍ ଆସିବେ। ଏବେ ରିଏଲାଇଜ୍ କଲୁ କି ପାଖରେ ଏକ୍ସଚେଞ୍ଜ ପ୍ଲେସ୍ ଅଛି। ଏକ୍ସଚେଞ୍ଜ ପ୍ଲେସ୍ରୁ ଆମକୁ ନ୍ୟୁୟର୍କର ସ୍କାଇଲାଇନ୍ ପୁରା କ୍ଲିୟରଲି ଦେଖାଯାଏ ଆଉ ବହୁତ ସୁନ୍ଦର ଜାଗାଟା। ମୁଁ ରିକ୍ୱେଷ୍ଟ ତ କରିଛି ଲଲିତକୁ ଟିକେ ନେଇକି ଯିବେ ବୋଲି। ଅଫିସ୍ ଅଛି, ହଁ ତ କହିଛନ୍ତି। ଯଦି ଏଠି ଆକ୍ଚୁଆଲି ରୋଡ଼ ସାଇଡ଼୍ ପାର୍କିଂ କରିବାକୁ ପଡ଼େ, ତ ପାର୍କିଂ ମିଳିବା ଟିକେ କଷ୍ଟ। ତ ଦେଖାଯାଉ, ଯଦି ପାର୍କିଂ ମିଳିଲା ତାହେଲେ ମୁଁ ଆଜି ଆପଣଙ୍କୁ ଏକ୍ସଚେଞ୍ଜ ପ୍ଲେସ୍ ବି ଟିକେ ଦେଖେଇଦେବି। ଆଖପାଖର ଭ୍ୟୁ ଦେଖନ୍ତୁ। ପୂର୍ବରୁ ଆମେ ଏ ଏରିଆରେ ରହୁଥିଲୁ, ବଟ୍ ହେଇଗଲାଣି ବର୍ଷ ଦେଢ଼ ବର୍ଷ ହେଲାଣି ଆମେ ଅଲଗା ଜାଗାକୁ ସିଫ୍ଟ କରିଯାଇଛୁ। ଏଇ ଜାଗାରେ ତ କିଛି ବି ଫେଷ୍ଟିଭାଲ୍ ସିଜନ୍ରେ ବହୁତ ଭିଡ଼ ଥାଏ, ବହୁତ ହ୍ୟାପନିଂ ଥାଏ। ତ ଏଠି ଏବେ ଦିନ ଅଛି ବୋଲି ଟିକେ ଖାଲି ଅଛି, ସମସ୍ତେ ଅଫିସ୍ ଯାଉଛନ୍ତି, କାମ କରୁଥିବେ। ତ ପାର୍କିଂ ଟିକେ ଦୂରରେ ଅଛି, ତ ଆମେ ପାର୍କିଂ ପାଖକୁ ଟିକେ ଯାଉଛୁ। ଖରା ଅଛି, ସନଗ୍ଲାସ୍ ଆଣିବାକୁ ଭୁଲିଗଲି। ଫାଇନାଲି 50 ଡଲାରର ଟିକେଟ୍ ଲାଗିଗଲା। ତ ଆମେ ଆକ୍ଚୁଆଲି 2 ଘଣ୍ଟାରୁ ବେଶୀ ପାର୍କିଂ କରିଦେଇଥିଲୁ, ତେଣୁକରି ଟିକେଟ୍ ଲାଗିଗଲା। ଯେତେବେଳେ ଟିକେଟ୍ ଲାଗି ହିଁ ଗଲାଣି, ତ ଭାବିଲୁ ଟିକେ ଏକ୍ସଚେଞ୍ଜ ପ୍ଲେସ୍ ବୁଲିକି ଆସିଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଏକ୍ସଚେଞ୍ଜ ପ୍ଲେସ୍ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଜାଗାଟାକୁ କୁହନ୍ତି ଏକ୍ସଚେଞ୍ଜ ପ୍ଲେସ୍। ଏଇଟା ନ୍ୟୁ ଜର୍ସି ସାଇଡ଼୍ରେ ଅଛି। ସେଇଠି ଯେଉଁ ଜାଗା ଦେଖୁଛନ୍ତି ଆପଣ, ସେଇଠି ଆପଣଙ୍କର ବହୁତ ସାରା ଏଇ ଏପଟରୁ ସେପଟକୁ ନ୍ୟୁୟର୍କ ପର୍ଯ୍ୟନ୍ତ ନେଇକି ଯାଏ। ତ ଏଇଟା ରହିଲା ଆମର ନ୍ୟୁ ଜର୍ସି ସାଇଡ଼୍ର। ସୋ ନଦୀ ସେପଟ ନ୍ୟୁୟର୍କ, ନଦୀ ଏପଟ ନ୍ୟୁ ଜର୍ସି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି।
ଏଇ ଜାଗା ବି ଇଭିନିଂ ଟାଇମ୍ରେ ଏଠି ନ୍ୟୁ ଜର୍ସିର କାଫି ବଡ଼ ବଡ଼ ଅଫିସେସ୍ ଅଛି। ଏଠି ଲୋକମାନେ ସବୁ କାମ କରିଥାନ୍ତି। ଏଇ ଜାଗାରେ ବହୁତ କିଛି ଆକ୍ଟିଭିଟିଜ୍ ହେଉଥାଏ। ଦେଖନ୍ତୁ, ସାଇଡ଼୍ରେ ଅଛି ହୋଟେଲ ହାୟାତ। ସେ ଦେଖନ୍ତୁ, ଆଗରେ ଆପଣ ଯଦି ଚାହିଁବେ ତ ଏଠି ବସିକି ଖାଇପାରିବେ। ଏଠି ମ୍ୟାକ୍ସିମମ୍ ଲୋକମାନଙ୍କୁ ଫଟୋଗ୍ରାଫି କରିବା ଆପଣ ଦେଖୁଥିବେ। ମୁଁ କ'ଣ କରୁଥିଲି କି, ହଁ, ଏଠି ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ଲୋକମାନଙ୍କୁ ଫଟୋଗ୍ରାଫି କରିବା ପାଇଁ ଦେଖୁଥିବେ। ଏଠି କାଫି ହ୍ୟାପନିଂ ଏରିଆ ଅଛି। ଏଗେନ୍ ସବୁକିଛି ସନ୍ଧ୍ୟାବେଳେ ଯେତେବେଳେ ଲାଇଟନିଂ ହେଇଯାଏ, କ୍ରିସମସ୍ ଟାଇମ୍ରେ ଏଇଠି ବହୁତ ସାରା ଇଭେଣ୍ଟ ହୁଏ। ଏବେ କିଛି କିଛି ଆପଣ ୟାଙ୍କର 4 ଜୁଲାଇରେ ଏଠି ବହୁତ ସାରା ଇଭେଣ୍ଟ ହୁଏ, କନସର୍ଟ ହୁଏ ଏଇ ଜାଗାରେ। ଏବେ କନଷ୍ଟ୍ରକ୍ସନ୍ସ ବଗେରା ଚାଲିଛି। ମୁଁ ପଛରେ ଦେଖିପାରୁଥିବେ ଆପଣ, ଏଠି କନଷ୍ଟ୍ରକ୍ସନ୍ ଚାଲୁଛି। ତେଣୁକରି ହଁ, ଦେଖନ୍ତୁ ନ୍ୟୁୟର୍କର ଭ୍ୟୁ। ମୁଁ ବେଶୀ ସମୟ ଏଠି ରହିପାରିବିନି, ତ ଯେତିକି ବି ହେବ ମୁଁ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସାରା ଏରିଆ ଅଛି ଆପଣଙ୍କୁ ଦେଖେଇବା ପାଇଁ, ବଟ୍ ଟାଇମ୍ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ସେ ଯିବାର ଅଛି। ଅନ୍ୱୀକୁ ଡେ କେୟାରରେ ଛାଡ଼ିକି ଆସିଛୁ, ତେଣୁକରି ତାକୁ ବି ଆମମାନଙ୍କୁ ପିକଅପ୍ କରିବାର ଅଛି, ତେଣୁକରି ମୋତେ ଜଲ୍ଦି ଯିବା ପାଇଁ ହେବ। ଆଉ ମୁଁ ପ୍ରମିସ୍ କରୁଛି କ୍ରିସମସ୍ ଟାଇମ୍ରେ ଡେଫିନେଟଲି ଆସିବି। ଏପଟେ ଯେଉଁ ଟାଇପ୍ର ସାଜସଜ୍ଜା ହୁଏ, ଯେଉଁ ଟାଇପ୍ର ଡେକୋରେସନ୍ ହୁଏ, ଯେଉଁ ଟାଇପ୍ର କିଛି କିଛି ଇଭେଣ୍ଟ ଯେତେବେଳେ ହେବ, ସେତେବେଳେ ମୁଁ ଆସିକି ଆପଣଙ୍କୁ ପୁଣି ଆଉଥରେ ଦେଖା କରିବା ପାଇଁ ଟ୍ରାଏ କରିବି। ଆସ ଆସ ପାର ଯୋଡ଼ିକ, ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ, ନଡ଼ି ଆସ। ଆଉ ଅନ୍ୱୀକୁ ଆମେ ପିକ୍ କରିକି ସିଧା ଚାଲିଲୁ ପାର୍କକୁ। ତା ସହିତ ପାର୍କରେ ଟାଇମ୍ ସ୍ପେଣ୍ଡ କରିବା ମଷ୍ଟ। ହାଇ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଥରେ ପୁଣି ଦେଖାହେବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେମିତି ଏପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ମୁଁ ଯେତିକି ହେବ ଆଖପାଖର ଜାଗା ମୁଁ ଆପଣଙ୍କୁ ୟୁଏସ୍ ମୁଁ ବୁଲେଇବି।
Said we're on there.
ଧନ୍ୟବାଦ। ଜୟ ଜଗନ୍ନାଥ।